ମା ଡାକ 2 ବର୍ଷ ହେଲା ସରିଯାଇଛି ସଡ଼କରୁ। ମା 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 ଆଉ କିଏ ଡାକୁ ନାହିଁ। ମୁଁ ବାପିନ ପାଗଲା କୁନ ଆଉ ଡାକି ପାରୁନାହିଁ।
ମୋ ପୁଅ ଭଳି ପୁଅ ଜଗତେ ନାହିଁ ଆଜ୍ଞା। ମୋ ପୁଅ ପାଖରେ ବସି ଖାଇବ, ମୋ ପଣତ କାନିରେ ସବୁଦିନ ମୁହଁ ପୋଛିବ। ହେଲେ 2 ବର୍ଷ ହେଲା ସବୁକିଛି ବନ୍ଦ ହୋଇଯାଇଛି। ଭେଣ୍ଡିଆ ପୁଅର ଫଟୋକୁ କୋଳରେ ଧରି ବାହୁନି ହେଉଛି ଏହି ମା। ମୋ ପାଗଳାରେ, ମୋ ଧନରେ ଆଉ କିଏ ଡାକିବ ମା ବୋଲି ଏମିତି କହି ଗଳା ଫଟେଇ କାନ୍ଦି ଚାଲିଛି। ଯାହା ପାଇଁ କହୁଛି ସେ କିନ୍ତୁ କିଛି ଶୁଣିପାରୁନି। ହେଲେ ତାରି ପାଇଁ ଏଇ ମାଟି ସବୁକିଛି ଆଜି ଦାନ କରିଦେଇଛନ୍ତି। ଏତେ ସମ୍ପତ୍ତି ବାଡ଼ି କାହା ପାଇଁ ରଖିବି? ଯାହା ପାଇଁ ଏ ସମ୍ପତ୍ତି ବାଡ଼ି ସେ ତ ରହିଲାନି। ପୁଅ ମୋର ଥିଲା ସମାଜସେବୀ, ଦୁଃଖୀ ରଙ୍କିଙ୍କ ସେବାରେ ତାର ଜୀବନ କଟୁଥିଲା। ସେଇଥିରେ ସିଏ ଆନନ୍ଦ ପାଉଥିଲା ଆଉ ମୁଁ ବି। ସବୁବେଳେ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ମାକୁ ବୁଝାଉଥିଲା ପୁଅଟି। ତେଣୁ ପୁଅର ମୃତ୍ୟୁ ପରେ ଏତେ ସମ୍ପତ୍ତି ବାଡ଼ି ରଖିବି କାହା ପାଇଁ କହି ସବୁକିଛି ଦାନ କରିଦେଇଛନ୍ତି ଏହି ମା ଜଣକ। ଭୁଲିଗଲେ ନିଜର ବୟସ ହୋଇଗଲାଣି, ଆଉ ଭବିଷ୍ୟତରେ ତାଙ୍କର ବି କିଛି ଦରକାର ନାହିଁ।
ମୋ ବାପା ପାଇଁ ମୁଁ ରକ୍ତବିନ୍ଦୁ ଖେଳେଇ ଦେଇଥିନି। 2 ବର୍ଷ ହେଲା ମା ଡାକ ମୋର ସରିଯାଇଛି। ମୋ ପଣତ କାନିର ସବୁବେଳେ ଆସେ, ମୁହଁ ପୁଛେ। କୁଆଡ଼େ ବାହିରକୁ ତାକୁ ଛାଡ଼ି ନଥିନି। ଏ ଦୁନିଆର କୋଉଠି ମୋ ବାଦ କଷ୍ଟରେ ଚଳେଇଥିନି। ଗୋରୁ ଗାଈ ଟାଣି ଟାଣି ତାର ବୁଟୁ କୁଟୁ ପିନ୍ଧେଇ ବୁଲେଇମି, ଗୋଟେ ଅଫିସର କରିମି। ମୋ ମନର ଇଚ୍ଛାକୁ ସେ ପୂରଣ କରିଥିଲା। ଆଉ ପ୍ରଭୁ ତାକୁ ଛଡ଼େଇ ନେଇଗଲେ। ଯଦି ନେଇଗଲେ ମୋତେ ଯାଉ ଖାଇବା ବାଟରୁ ମୁଁ ଲୋକଙ୍କୁ ଦେଇଦିଏ। ସବୁବେଳେ କହେ, ମା ତୁ ମୋ ପାଇଁ ଖଣ୍ଡେ ଖାଇତେ ଦଉନୁ ଆଉ ସବୁ ବାଣ୍ଟି ଦଉଛୁ, ତ କିଡନୀଟାକୁ ଦାନ କରିଦେ। ମୁଁ କହିନି ହଁ, ମୋ କିଡନୀଟା ଦାନ କରିଦେମି। ଆଉ ସବୁ ତ ପ୍ରଭୁ ନେଇଗଲେ, ଆଉ ତାକୁ ତ ନେଇଗଲେ, ମୋ ଶବଟା ରହି କ'ଣ ହବ? ଆଉ କାହାକୁ ଦେବି ନାହିଁ, ସବୁ ଦେଇଦେମି। ମୋ ବଡିଟାକୁ ପୁରା ଦାନ କରିଦେମି। ଜମି ବାଡ଼ି ସବୁ କ'ଣ ହବ, ଦୀପ୍ତି ବନ୍ଧୁ ଟ୍ରଷ୍ଟକୁ ଦାନ କରିଦେମି। ଆଉ ମୋର କିଛି ନାହିଁ ଦୁନିଆର।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ଅଇଁରି ଅଞ୍ଚଳ। ଏହି ଅଞ୍ଚଳର ଜଣେ ସମାଜସେବୀ ଥିଲେ ଦୀପ୍ତିକାନ୍ତ ପାଢ଼ୀ। 2020 ମସିହା ଫେବୃଆରୀ 18 ତାରିଖରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଦୀପ୍ତିକାନ୍ତ। ମା ସୁଷମା ପାଢ଼ୀ ସେଇ ପୁଅକୁ 2 ବର୍ଷ ହେଲା ଏବେ ଝୁରି ହେଉଛନ୍ତି। କେମିତି ବା ଝୁରିବେନି? ଏଇ ପୁଅ ଗର୍ଭରେ ଥିବାବେଳେ ସ୍ୱାମୀ ଘରୁ ତଡ଼ି ଦେଇଥିଲେ। ପରେ ନିଜ ଭାଇଙ୍କ ପାଖରେ ରହି ପୁଅକୁ ଜନ୍ମ ଦେଇଥିଲେ ମା ଜଣକ। ଆଉ ତାକୁ ଲାଳନ ପାଳନ କରି ପାଠଶାଠ ପଢ଼ାଇଲେ, ଭଲ ମଣିଷ କଲେ। ଆଉ ମାମୁଁ ମଧ୍ୟ କୂଳନନ୍ଦନ କରିଥିଲେ ଭଣଜାକୁ। ଏମିତିକି ନିଜ ସମ୍ପତ୍ତି ବାଡ଼ି ଦେଇ ତାକୁ ପାଠ ପଢ଼ାଇ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସବୁ ସହାୟତା କଲେ। ଏଇ ମାଟି ଆଶା କରିଥିଲା ପୁଅ ବଡ଼ ହୋଇ ତାର ସେବା କରିବ। ହେଲେ ପୁଅ ପିଲାଟି ଦିନରୁ ଜନସେବାରେ ଲାଗି ପଡ଼ିଥିଲା। ତା ସହ ଗଛ ଲତା ସବୁର ଯତ୍ନ ବି ନେଉଥିଲା। ମା ମନ ତ, ତେଣୁ ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ। ଦୀପ୍ତିକାନ୍ତ ବାହା ହେବେ, ବୋହୂ ଆଣିବେ, ଘର ସଂସାର କରିବେ ଆଉ ନାତି ନାତୁଣୀଙ୍କ ସହ ହସ ଖେଳରେ ମଜିଯିବେ ମା ଜଣକ। ଶେଷ ଜୀବନ କାଟିବେ ସୁଷମା। ହେଲେ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ମା କୋଳ ଶୂନ୍ୟ ହେବାର ବିଧି ଉପରୁ ହିଁ ଲେଖା ହୋଇଯାଇଥିଲା ଯେମିତି। ମାକୁ ଅଧା ବାଟରେ ଛାଡ଼ିଦେଇ ଠକି ଦେଇ ଚାଲିଗଲା ଯବାନ ପୁଅ।
ମୋର ଭଣଜା ଥିଲା ଜଣେ ସମାଜସେବୀ। ସମାଜର ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବା ଏହା ଥିଲା ତାର ମୂଳ ମନ୍ତ୍ର ଏବଂ ପ୍ରକୃତି ବନ୍ଧୁ ହିସାବରେ ସେ ଆୱାର୍ଡ଼ ପାଇଥିଲା। ତା ପ୍ରତି ମୋର ଥିଲା ଅନାବିଳ ସ୍ନେହ। ସେ ମୋର ଭଣଜା ନୁହେଁ, ମୁଁ ତାର ମାମୁଁ ନୁହେଁ, ଆମ ଭିତରେ ଥିଲା ସ୍ନେହଭରା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ମାନେ ପ୍ରତି ମୁହୂର୍ତ୍ତ ଆଜି ସେ ମୋ ପାଖରେ ନାହିଁ, ତା ଶୂନ୍ୟସ୍ଥାନଟା ମୋତେ ଭାରି ଟିକେ ଦୁଃଖ ଲାଗୁଛି। କିନ୍ତୁ ଦୁଃଖ ଲାଗିଲେ ବି ସୁଦ୍ଧା ବି ଏ ଦୁଃଖ କୁହକୁ ମନ ଭିତରେ ଚାପି ରଖି ମୁଁ ଗୋଟିଏ କଥା ଭାବୁଛି, ମୋ ଭଣଜାର ଥିବା ଚିନ୍ତା ଚେତନାକୁ ମୁଁ ଆଜି ଯଦି ସୁଚାରୁ ରୂପେ ପରିଚାଳନା କରିପାରିବି, ତେବେ ମୋ ମାମୁଁ ହିସାବରେ ମୁଁ କେଉଁଠି ଗୌରବାନ୍ୱିତ ନ ହୁଏ, ତଥାପି ମୋ ମନ ଭିତରେ ଭାବିନେମି ମୋ ମାମୁଁ ପଣିଆଟା ଠିକ୍ ଅଛି ଏବଂ ତାର ଆତ୍ମା ସ୍ୱର୍ଗରେ ଥାଇକି ଶାନ୍ତି ପାଇବ। ଯେଉଁ ସେ ଘରଟି କରିଥିବା ଘରଟି, ସେ ଘରଟିକି ସମାଜର ଅବହେଳିତ ଲୋକଙ୍କ ଉଦ୍ଦେଶ୍ୟରେ ଦାନ କରିଅଛି ଏବଂ ସେ ଦାନଟି ହେଉଛି ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ। ସେଠି ଯେଉଁମାନେ ନିରାଶ୍ରୟ, ନିରାମୟ, ରୋଗ ହେଲେ କେହି ଜଣେ ଆସିକି ଯଦି ରହେ, ତାର ସେବା ଶୁଶ୍ରୂଷା ଆମେ କରିବୁ ଏବଂ ତାର ସାଙ୍ଗସାଥିମାନେ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ତଥାପି ତା ମା ଯଥାଶକ୍ତି ସେ ସେଥିରେ ସହଯୋଗ କରିବ ଏବଂ ତାର ଶରୀରଟିକୁ ତା ପୁଅର ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ତା ଶରୀରଟିକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ଫେବୃଆରୀ 18, 2022ରେ ମା ତା ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଦାନ କରିଯାଇଛି।
ପୁଅ ସବୁବେଳେ କହୁଥିଲା, ମା, ତୋର ଶରୀର ଦାନ କରିଦେ, ଆଉ ଏଇଠି ଗୋଟିଏ ବୃଦ୍ଧାଶ୍ରମ କରିବା, ଲୋକଙ୍କ ସେବା କରିବା। ପୁଅର ଏଇ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ଦୀପ୍ତିକାନ୍ତଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ନିଜ ଶରୀର ଦାନ କରିଦେଇଛନ୍ତି ସୁଷମା ପାଢ଼ୀ। ତା ସହିତ ପୁଅ ନାଁରେ ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଏକ ବୃଦ୍ଧାଶ୍ରମ କରିବାକୁ 50 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଦାନ କରିଦେଇଛନ୍ତି ଏଇ ମା। ସତରେ ଏ ମାଟିର ତ୍ୟାଗକୁ ଆଉ ତାର ଧୈର୍ଯ୍ୟକୁ ଆଉ ସାହସକୁ ସଲାମ କରୁଛି କେ ନ୍ୟୁଜ୍। ଆମ ବାଲେଶ୍ୱର ସ୍ୱର ପ୍ରତିନିଧି କୈଳାସ ଦାସ ଭେଟିଥିଲେ ଏଇ ମହାନ ମାଙ୍କୁ। ଦର୍ଶକ ବନ୍ଧୁ, ସତରେ ମା ପରି କେହି ହେବେନି। ଏତେ ବଡ଼ ପଦକ୍ଷେପ ଜଣେ ମା ଛଡ଼ା ଆଉ କେହି ନେବେନି। ଆପଣ ଏହି ମାଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।